ପଲ୍ଲୀ କବି ଉପାଧିକୁ ନେଇ ବିବାଦ। କୁସୁପୁର ମାଟିରୁ ତୀବ୍ର ପ୍ରତିବାଦ। ଓଡ଼ିଆ ସାହିତ୍ୟରେ ପଲ୍ଲୀ କବି କହିଲେ ସମସ୍ତେ ନନ୍ଦକିଶୋର ବଳଙ୍କୁ ହିଁ ବୁଝନ୍ତି। ସାହିତ୍ୟରେ ହୀନମନ୍ୟତା ଓ ଚଞ୍ଚକତା ଯୋଗୁଁ ଯେ କେହି ବି ପଲ୍ଲୀକବି ଉପାଧିରେ ନିଜକୁ ମହିମାନ୍ୱିତ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। 100 ବର୍ଷ ପୂର୍ବରୁ ଆମେ ଯାହାକୁ ପଲ୍ଲୀକବି ଭାବରେ ଗ୍ରହଣ କରିଆସୁଛୁ, ଆଜି ସାହିତ୍ୟରେ ହୀନମନ୍ୟତା ଯୋଗୁଁ ଆମ ଚିନ୍ତାଧାରା ବଦଳି ଯାଉଛି। ସରଳ, ତରଳ, ସାବଲୀଳ ଭାବରେ ପଲ୍ଲୀ ଜୀବନର ନିଛକ ଚିତ୍ରକୁ କବିତାରେ ରୂପ ଦେଇ ଓଡ଼ିଶାରେ ଘରେ ଘରେ ଦ୍ୱାରା ଲିଖିତ ଏହି ପୁସ୍ତକ ଲୋକଲୋଚନକୁ ଆସିବା ପରେ ରାଜ୍ୟବ୍ୟାପୀ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। କୁସୁପୁର ସ୍ଥିତ ପଲ୍ଲୀକବି ଭବନରେ ଗୁରୁବାର ସନ୍ଧ୍ୟାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଅଖିଳେଶ ପଦ ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଉକ୍ତ ପ୍ରତିବାଦ ସଭାରେ ସାହିତ୍ୟିକ ପ୍ରସନ୍ନ ମିଶ୍ର, ଡକ୍ଟର ବସନ୍ତ କିଶୋର ସାହୁ, ସାମ୍ବାଦିକ ଅକ୍ଷୟ କୁମାର ଦାସ, କବି ଭକ୍ତ ଚରଣ ସାହୁ, ଡକ୍ଟର ଭାବଗ୍ରାହୀ ରାଉତ, ଡକ୍ଟର ନିଖିଳେଶ ପଦ ମହାନ୍ତ, ଡକ୍ଟର ଏକାଦଶୀ ପ୍ରଧାନ, ଡକ୍ଟର ଜନାର୍ଦ୍ଦନ ରାଉତ, ହିମାଂଶୁ ଶେଖର ଦାସ, ବିଳାସ ଚନ୍ଦ୍ର ବାରିକ, ପ୍ରଶାନ୍ତ କୁମାର ରାଉତରାୟ, ସାରସ୍ୱତ ସଂଗଠକ ପ୍ରଶାନ୍ତ କୁମାର ପଟ୍ଟନାୟକ, ସଞ୍ଜିତ କୁମାର ଦାସ, କବି ପ୍ରଫୁଲ୍ଲ କୁମାର ସିଂ, ରଣଜିତ ସାହୁ, ପ୍ରସନ୍ନ କୁମାର ବେହେରା, ଲକ୍ଷ୍ମୀଧର ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ସାହିତ୍ୟ ଏକାଡେମୀ ଏବଂ ରାଜ୍ୟ ସରକାର ଏହି ତ୍ରୁଟିର ତୁରନ୍ତ ସଂଶୋଧନ ଏବଂ ସ୍ପଷ୍ଟୀକରଣ ଦେବାକୁ ବୁଦ୍ଧିଜୀବୀମାନେ ଆହ୍ୱାନ ଦେଇଥିଲେ। ଏହା ବିବାଦୀୟ ଘଟଣାକୁ ନେଇ ଖୁବ୍ ଶୀଘ୍ର ଥାନାରେ ଏତଲା ଦେବା ସହିତ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ପଲ୍ଲୀକବି ନନ୍ଦକିଶୋର ବଳ ସ୍ମୃତି କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।
ବଳଙ୍କୁ ବାଦ ଦେଇ ଓଡ଼ିଶାର ପଲ୍ଲୀଚିତ୍ର, ପଲ୍ଲୀ କବିତା ଏବଂ ପଲ୍ଲୀ ଗୀତ କିଏ ରଚନା କରିଛି, ସମସ୍ତେ ରଚନା କରୁଛନ୍ତି, ତାଙ୍କୁ ବାଦ ଦେଇ ପଲ୍ଲୀ କବି ଆଉ କିଏ ହେଇପାରିବ ନାହିଁ। ଏଇଟା ସ୍ୱତଃସିଦ୍ଧ ଘଟଣା। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରକୁ ଛାଡ଼ି ଆଉ ଜଣେ କିଏ ବିଶ୍ୱକବି ହେଇପାରିବ କି? ହେଇପାରିବନି। ତେଣୁ ଏଠି ପ୍ରଶ୍ନ ଉଠୁଛି, କୃଷ୍ଣଚନ୍ଦ୍ର ବେହେରାକୁ ପଲ୍ଲୀ କବି ଆଖ୍ୟା ଦିଆଯିବା ଏକ ଗୁରୁଚାଣ୍ଡାଳ ଦୋଷ ଏବଂ ସେଇଟାକୁ ଯିଏ ସାହିତ୍ୟ ମାନଙ୍କର, ସାହିତ୍ୟିକମାନଙ୍କର, ଯିଏ ସମସ୍ତଙ୍କୁ ସାହିତ୍ୟିକମାନଙ୍କୁ ସମ୍ମାନ ଦେଉଛି, ଯାହାଙ୍କ ନାଁରେ ସାହିତ୍ୟ ଏକାଡେମୀ ଗଠନ ହେଇଛି ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ପାଇଁ, ସେ ସାହିତ୍ୟ ଏକାଡେମୀ ଏଭଳି ତ୍ରୁଟି କରିବା ଆମମାନଙ୍କୁ ମନକୁ ପାଉନାହିଁ। ତେଣୁ ଆମେ ଏଠି ଆମେ କୁସୁପୁର ଗ୍ରାମରେ ପହଞ୍ଚିଛୁ। ଆମେ ସମସ୍ତେ ଏକାଠି ହେଉଛୁ ସାହିତ୍ୟିକମାନେ। ଏଠି କବି ପ୍ରସନ୍ନ ମିଶ୍ର ଠାରୁ ଆରମ୍ଭ କରି ବହୁ ବିଶିଷ୍ଟ କବିମାନେ ଅଛନ୍ତି। ଏଠି ଏକାଦଶୀ ପ୍ରଧାନ ଅଛନ୍ତି, ଭାବ ଭାଇ ଅଛନ୍ତି, ଭାବଗ୍ରାହୀ ରାଉତ ଅଛନ୍ତି, ସମସ୍ତେ ଅଛୁ। ଆମେ ଆଶା କରୁଛୁ 15 ଦିନ ଭିତରେ ଯଦି 4-5 ଦିନ ଭିତରେ ସାହିତ୍ୟ ଏକାଡେମୀ ଭାବେ ସ୍ପଷ୍ଟୀକରଣ ନ ଦିଏ, ତାହେଲେ ଆମେ ଅନ୍ତତଃ ଏଇ 20 ତାରିଖ ଭିତରେ ଆମେ ସାହିତ୍ୟ ଏକାଡେମୀ ଘେରାଉ କରିବୁ।
ମୁଁ ଅଖିଳେଶ ମହାନ୍ତି, ଜଣେ ସାହିତ୍ୟିକ। ଆମେ କୁସୁପୁର ମାଟିରେ ଆଜି ଏକାଠି ହେଇଛୁ, ପଲ୍ଲୀକବି ନନ୍ଦକିଶୋର ବଳଙ୍କର ଜନ୍ମମାଟି। ପଲ୍ଲୀକବି ଓଡ଼ିଆ ସାହିତ୍ୟକୁ ତାଙ୍କର ଯେଉଁ ଅମୂଲ୍ୟ ଅବଦାନ ଅଛି, ଆର ତୁଳନା କରିହେବ ନାହିଁ। ତେଣୁ କୃଷ୍ଣପ୍ରସାଦ ବେହେରା ନାମକ ଜଣେ ଲେଖକ, ଜଣେ ସାହିତ୍ୟିକ, ତାଙ୍କ ଉପରେ ଯିଏ ଗବେଷଣା କରିଛନ୍ତି, ତାଙ୍କୁ ପଲ୍ଲୀକବି ନାଁରେ ମଧ୍ୟ ଆଖ୍ୟାୟିତ କରିଛନ୍ତି। ଓଡ଼ିଆ ସାହିତ୍ୟ ଏକାଡେମୀ ମଧ୍ୟ ଏକ ପୁସ୍ତକ ପ୍ରକାଶନ କରିଛି। ଏଇଟା ଦୁର୍ଭାଗ୍ୟର କଥା। ସାରା ଓଡ଼ିଶା ଏଥିପାଇଁ ମାନେ ଛି ଛାକର କରୁଛନ୍ତି ଏ ଘଟଣାକୁ ନେଇ। ତେଣୁ ଯେଉଁମାନେ ସାହିତ୍ୟିକମାନେ ଅଛନ୍ତି, ଲେଖକମାନେ ଅଛନ୍ତି, ପଲ୍ଲୀ ଜୀବନର ଚିତ୍ରକୁ ନେଇ ସେମାନେ କବିତା ରାଶି ରାଶି ଲେଖିଛନ୍ତି, ସମସ୍ତେ ହେଇପାରିବେନି ପଲ୍ଲୀ କବି। ତେଣୁ ପଲ୍ଲୀ କବି ଜଣକୁ ଉପାଧି ଦିଆଯାଇଛି, ସେଇ ନାଁରେ ପିଢ଼ି ପିଢ଼ି ଧରି ଆମେ ମଧ୍ୟ ଜାଣିଛେ। ପଲ୍ଲୀ କବି କହିଲେ ନନ୍ଦକିଶୋର ବଳଙ୍କୁ ହିଁ ବୁଝାଏ, ମାହାଙ୍ଗା ମାଟିର କୁସୁପୁର ଗାଁର ଜନ୍ମିତ ପଲ୍ଲୀ କବି, ତେଣୁ ନନ୍ଦକିଶୋର ବଳ। ତେଣୁ ଅନେକ ଲୋକ ଏବେ ବାହାରୁଛନ୍ତି, ସେମାନଙ୍କ ନାଁ ପଛରେ ପଲ୍ଲୀ କବିକି ଯୋଡ଼ି ଦିଆଯାଉଛି। ତେଣୁ ଏ ପ୍ରତିବାଦ ସଭା ଆମେ ଆଜି କରୁଥିଲୁ। ଏ ସାରା ଓଡ଼ିଶାରେ ଏ ଆନ୍ଦୋଳନ ହେବ ଏବଂ ସାହିତ୍ୟ ଏକାଡେମୀଠୁ ଆରମ୍ଭ କରି ଏବଂ ଆମେ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନ ଅଦାଲତରେ ଆଶ୍ରୟ ନେବୁ ଏବଂ ଥାନାରେ ମଧ୍ୟ ଏ ସମ୍ପର୍କରେ ମଧ୍ୟ ଅଭିଯୋଗ କରିବୁ। ଏବଂ ସାରା ଓଡ଼ିଶାର ଯେଉଁମାନେ ସାହିତ୍ୟ ସଂସ୍କୃତି ମନସ୍କ ମଣିଷ ଅଛନ୍ତି, ଏଇ ଘଟଣାକୁ ତୀବ୍ର ନିନ୍ଦା କରନ୍ତୁ ବୋଲି ଆମେ ଏ ମାଟିରୁ ଆହ୍ୱାନ ଦେଉଛୁ।